ଵିଦ୍ଵାନ ଗୁରୁକୁଳର ଆଜି ପ୍ରଥମ ବାର୍ଷିକ ଉତ୍ସବରେ ଉପସ୍ଥିତ ରହି ପିଲାମାନଙ୍କୁ ଆଶୀର୍ବାଦ କରିବାର ଏବଂ ପିଲାମାନଙ୍କର ଭବିଷ୍ୟତ କେମିତି କୁସୁମିତ ହେଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବାର ଅବସର ମିଳିଲା। ଗୋଟେ ଚାପ ମୁକ୍ତ, ଗୋଟେ ଭୟମୁକ୍ତ ବାତାବରଣରେ କେଉଁଭଳି ଭାବରେ ପିଲାମାନଙ୍କୁ ପଢ଼େଇ ହେବ, କେବଳ ଶୈକ୍ଷିକ ପାଠ୍ୟକ୍ରମ ନୁହେଁ, ତା ବାଦ ବି କେଉଁଭଳି ଭାବରେ ମେଣ୍ଟାଲ ୱେଲନେସ୍ ପାଇଁ ମଧ୍ୟ ଗୋଟେ ସନ୍ତୁଳିତ ବାତାବରଣ ଏଠି ତିଆରି ହେଉ, ଏଥିପାଇଁ ମୋର ଉଦ୍ୟୋକ୍ତାମାନଙ୍କୁ ଅନୁରୋଧ ଥିଲା। ଏବଂ ଆଶା କରୁଛି ଏ ପିଲାମାନେ ଯେଉଁମାନେ ଭଲ କରିବେ ଏଠୁ, ସେମାନେ ନିଜକୁ ସମାଜ କଲ୍ୟାଣ, ଦେଶ ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ଧନ୍ୟବାଦ।